ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଅପଡେଟ୍ ଆସିଯାଇଛି। ମହିଳା ଶିଶୁ ବିକାଶ ବିଭାଗ ଦ୍ୱାରା ଏହି ଲେଟର୍ ଜାରି ହେଇଛି 30/10/2024ରେ। ଏଥିରେ ଦେଖନ୍ତୁ, ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ସମସ୍ତଙ୍କୁ ଏହି ଲେଟର୍ ଦିଆହେଇଛି। ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟତମ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ନିମନ୍ତେ। ତେବେ ଏଠି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁ ଯେଉଁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଛନ୍ତି, ତାଙ୍କର ସଠିକ୍ ତଥ୍ୟ ବାହାର କରିକି ତାଲିକା ପ୍ରସ୍ତୁତ ପାଇଁ ଏବଂ ସେଇ ତାଲିକା କିଏ ପ୍ରସ୍ତୁତ କରିବେ, କାହାକୁ ଦେବେ, କେଉଁ ପ୍ରୋସେସ୍ରେ କରିବେ, ଏହା ସବୁ ଏଥିରେ ଲେଖା ହେଇଛି। ତେବେ ବର୍ତ୍ତମାନ ବି ଏଥିରେ ପ୍ରଶ୍ନ ରହିଛି କି ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକା ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ କି ନାହିଁ? କାହିଁକି ନା ଏଥିରେ ଲେଖା ହେଇଛି ଯୋଗ୍ୟତମ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ଚୟନ କରିବା ପାଇଁ। ତେବେ କିଛି ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ପରିବାର ବର୍ଗ, ଯେମିତିକି ସ୍ୱାମୀ ଯଦି ସରକାରୀ ଚାକିରିଆ ଥିବେ, ତେବେ ସେ ପାଇବେ କି ନା, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ତେବେ ଦେଖାଯାଉ ଆଗକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଧନ୍ୟବାଦ।